ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। 30 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଯେଉଁମାନେ ନାମ ସାମିଲ କରିବାକୁ ଥିବେ ବା କାଟିବାକୁ ଚାହୁଁଥିବେ, ସେମାନେ କରିପାରିବେ। କୌଣସି ଭୋଟର ସଂଶୋଧନ କରିବାକୁ ଚାହୁଁଥିବେ, ସେମାନେ ଆଜିଠୁ 30 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ ହେଉଥିଲେ ନୂତନ ଭୋଟର ଭାବେ ପଞ୍ଜୀକରଣ କରିପାରିବେ। ଠିକଣା ପରିବର୍ତ୍ତନ ମଧ୍ୟ କରିହେବ। ସେହିଭଳି ଯେଉଁ ଯୋଗ୍ୟ ଭୋଟରଙ୍କର ନାଁ ତାଲିକାରେ ନଥିବ କିମ୍ବା ତ୍ରୁଟି ରହିଥିବ ଅଥବା ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ବ୍ୟବସ୍ଥାରେ କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଘର ଯାଇ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ଭୋଟର କାର୍ଡ ପଠାଯିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରକ୍ରିୟା ଆରମ୍ଭ ହେଉଛି ଆଜିଠାରୁ। ଏ ମାସ ଯାକ ଭୋଟର ସଂଶୋଧନ ପ୍ରକ୍ରିୟା ଚାଲିବ। ଏଥର ଅଫଲାଇନ ବଦଳରେ ଅନଲାଇନ ମାଧ୍ୟମରେ, ଅର୍ଥାତ୍ ଗୋଟେ ଆପ୍ ମାଧ୍ୟମରେ ସଂଶୋଧନ ପ୍ରକ୍ରିୟା ହେଉଛି। ଅର୍ଥାତ୍ ଯୋଉ ରହିଛି ସେ ଆପ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏ ମାସର ଯୋଉ ରହିଛି ଦ୍ୱିତୀୟ ଆଉ ତୃତୀୟ ସପ୍ତାହ ଯୋଉ ରବିବାର ପଡୁଛି, ସେ ରବିବାରରେ ସ୍ୱତନ୍ତ୍ର ଭାବରେ ଯୋଉ ଅଧିକାରୀ ମାନେ ରହିବେ, ନିର୍ବାଚନ ଯୋଉ ଅଧିକାରୀ ମାନେ ରହିବେ ସବୁ ବୁଥରେ, ଅର୍ଥାତ୍ ବୁଥ ମାନଙ୍କରେ ମଧ୍ୟ ଭୋଟର ସଂଶୋଧନ ପାଇଁ ଆପ୍ଲାଏ କରାଯାଇ ପାରିବ ବା ଯୋଉମାନେ ନୂଆ ଅଛନ୍ତି, ଯୋଉ 18 ବର୍ଷ ଯୋଉମାନଙ୍କୁ ହେଇଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ ସେଥିପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହଉଛି। ତା ସହିତ ଯୋଉମାନଙ୍କର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏକାଧିକ ଭୋଟର ରହିଛି, ତାଲିକା ରହିଛି, ସେମାନେ ମଧ୍ୟ ତାଙ୍କର ଗୋଟିଏ ଜାଗାରେ ଭୋଟର ତାଲିକା ରଖିକି ଅନ୍ୟ ଜାଗାରେ ଭୋଟର ତାଲିକାକୁ ମଧ୍ୟ କାଟି ପାରିବେ। ସେଥିପାଇଁ ମଧ୍ୟ ନିର୍ବାଚନ କମିଶନ ଯୋଉ ରହିଛି, ନିର୍ବାଚନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ଆଜିଠାରୁ ଯଦି ଆପଣ ଦେଖିବେ, ଏଇ ଯୋଉ ପ୍ରକ୍ରିୟା, ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହଉଛି, ଆପ୍ ମାଧ୍ୟମରେ ହଉଛି। ଆଉ ତା ସହିତ ଆପଣଙ୍କୁ 7ଟି ପ୍ରମାଣ ପତ୍ର ଦବାକୁ ପଡିବ, ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ ବିଲ୍, ତା ସହିତ ବ୍ୟାଙ୍କ ପାସବୁକ୍, ଏଇଭଳି 7ଟି ଜନ୍ମ ପ୍ରମାଣପତ୍ର, ଏମିତି ସମୁଦାୟ 7ଟି ପ୍ରମାଣପତ୍ର ମାଧ୍ୟମରେ ଆପଣ ଭୋଟର ତାଲିକା ସଂଶୋଧନ କରିପାରିବେ ବା ନୂଆ ଭୋଟର ହିସାବରେ ଆପଣ ଜଏନ କରିପାରିବେ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।